ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ପ୍ରତି ପରିବାରଙ୍କୁ 1000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର କାଲି ଘୋଷଣା କରିଛନ୍ତି। ତ ଏଥିରେ କେଉଁମାନେ ବେନିଫିଟ୍ ପାଇବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଯାହାହେଲେ ବି କମେଣ୍ଟ ରିପ୍ଲାଏ ଦେବି। ତେବେ ଏଇଠି ଆପଣମାନେ ଯେଉଁ ଏଇ ଚିତ୍ରରେ ଦେଖିପାରୁଥିବେ, ପ୍ରତି ପରିବାରଙ୍କୁ 1000 ଟଙ୍କା ଯେଉଁ ଘୋଷଣା କରାଯାଇଛି, ତ ଏଥିରେ କେଉଁମାନେ ଉପକୃତ ହେବେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଉଛି। ଏଇଠି ଦେଖିପାରୁଥିବେ, କ୍ୟାବିନେଟ୍ର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରତି ପରିବାରଙ୍କୁ 1000 ଟଙ୍କା ମିଳିବ ଏବଂ ବେରୋଜଗାରଙ୍କୁ ସୁଧମୁକ୍ତ, ମାନେ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ମିଳିବ ବୋଲି କାଲି ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁଟାକି ଘୋଷଣା କରିଛନ୍ତି। ତେବେ ଯେଉଁ ଆଜି ଲେଖାଯାଇଛି, ଏଇଟା ଆଜିର ମାନେ ଅପଡ଼େଟ୍, ଏଇଟା ଆଜି ମୁଁ ଆପଣମାନଙ୍କୁ ଜଣାଉଛି, କିନ୍ତୁ କାଲିର ଏହି ନିଷ୍ପତ୍ତି ନିଆଯାଇଛି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ତେବେ 27ଟି କ୍ୟାବିନେଟ୍ ଯେଉଁ 27ଟି ପ୍ରସ୍ତାବ ଟୋଟାଲି ପାରିତ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରଙ୍କୁ 1000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ପରିବାର ପିଛା 1000 ଟଙ୍କା ମିଳିବ। ଯେଉଁଟା ମେନ୍ ମେନ୍ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟା ମାନେ ଆପଣମାନଙ୍କୁ ଯେଉଁମାନଙ୍କୁ ମାନେ 1000 ଟଙ୍କା ଦରକାର, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି। ଏବଂ ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ମିଳିବ ବୋଲି ଘୋଷଣା କରାଯାଇଛି। ତ ସେଇ ଝୋଟ ବ୍ୟାଗ୍ରେ ଯାହାକି 5Tର ସିମ୍ବଲ ରହିଥିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମଧ୍ୟ ଫଟୋ ରହିଛି। ତେବେ ଏଇଠି ଆପଣମାନେ ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାକୁ ମିଳିବ ଟଙ୍କା ଏବଂ ଝୋଟ ବ୍ୟାଗ ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଏଇଠି ଆପଣମାନେ ଦେଖନ୍ତୁ, ରାଜ୍ୟର ମୋଟ 95,90,000 ପରିବାର ଉପକୃତ ହେବେ ବୋଲି ଯାହାକି ଘୋଷଣା କରାଯାଇଛି। ତେବେ ରାଜ୍ୟରେ ଯେଉଁ ଏଇ 1000 ଟଙ୍କା ଲେଖାଏଁ ଯେଉଁ ବଣ୍ଟାଯିବ, ସେଥିରେ କେତେ ଖର୍ଚ୍ଚ ହେବ? 959.5 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏହାଛଡ଼ା ରାଜ୍ୟରେ କ୍ୟାବିନେଟ୍ରେ ଯେଉଁ ରାଜଧାନୀରେ ବିଭିନ୍ନ ଅନୁଷ୍ଠାନକୁ ମାଗଣା ଜମି ଯୋଗାଇ ଦିଆଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ୟୁନିଟ୍ 4ରେ ମଧୁସୂଦନ ନଗର ମସଜିଦ ପାଇଁ ମଧ୍ୟ 2.70 କୋଟିର ଜମି ପ୍ରିମିୟମ୍ ଯେଉଁଟାକି ଛାଡ଼ ହୋଇଛି ଏବଂ ଭୌମନଗର କ୍ୟାପିଟାଲ ମସଜିଦ କମିଟିକୁ ମଧ୍ୟ 3.70 କୋଟି ଟଙ୍କା ଯାହାକି ପ୍ରିମିୟମ୍ ଛାଡ଼ କରାଯାଇଛି। ମେହେର ସମାଜର ଗଙ୍ଗାଧର ମେହେର ଭବନ ପାଇଁ 5 କୋଟି 6 ଲକ୍ଷ ଟଙ୍କା ସେଭଳି ପ୍ରିମିୟମ୍ ଛାଡ଼ ହୋଇଛି। ଅଘରିଆ ସମ୍ପ୍ରଦାୟ ଭବନ ପାଇଁ ଯେଉଁଟାକି 5 ଲକ୍ଷ, 5 କୋଟି 6 ଲକ୍ଷ ଟଙ୍କା ଯେଉଁଟାକି ପ୍ରିମିୟମ୍ ଛାଡ଼ କରାଯାଇଛି। ସେହିଭଳି ଗୋଣ୍ଡ ଭବନ ପାଇଁ ଚନ୍ଦ୍ରଶେଖରପୁରରେ 5 କୋଟି 6 ଲକ୍ଷ କୋଟିର ପ୍ରିମିୟମ୍ ମଧ୍ୟ ଛାଡ଼ କରାଯାଇଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏହାଛଡ଼ା ସ୍ୱୟଂ ଯୋଜନା ଗୋଟେ ନୂଆ ଆସିଛି, ଯେଉଁଟାକି ଗ୍ରାମୀଣ ଏବଂ ସହରାଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ମିଳିବ ଋଣ। ତେବେ କେତେ ଲକ୍ଷ ଟଙ୍କା ମିଳିବ? 1 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବିନା ସୁଧରେ ଋଣ ମିଳିବ। ଏଇଠି ଦେଖିପାରୁଥିବେ, ବିନା ସୁଧରେ ଆପଣମାନେ ଋଣ ପାଇପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ବୟସ ସୀମା କେତେ ରହିଛି? 18ରୁ 35 ବର୍ଷ। ଏଇଟା ହେଉଛି ଜେନେରାଲ କାଟାଗୋରୀ ଏବଂ OBC, SEBC ମାନଙ୍କ ପାଇଁ ହେଉଛି 18ରୁ 35 ବର୍ଷ ଏବଂ SC, ST ଏବଂ ଦିବ୍ୟାଙ୍ଗମାନେ ଯଦି ଅଛନ୍ତି, ସେମାନଙ୍କ ପାଇଁ ହେଉଛି କେତେ? 40 ବର୍ଷ। ଏଇ ଋଣ ପାଇଁ ହେଉଛି 40 ବର୍ଷ ଦରକାର। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରତି ଯେଉଁଟାକି ଆପଣମାନଙ୍କୁ ସ୍କ୍ରିନ୍ କ୍ଲିୟର କରିଦେଉଛି, ଋଣ ପରିଶୋଧ ସମୟ 4 ବର୍ଷ ରହିବ, ପ୍ରକ୍ରିୟା ଫି ପଡ଼ିବ ନାହିଁ। ତେବେ 4 ବର୍ଷ ଆପଣମାନଙ୍କୁ ସମୟ ଦିଆଯିବ, ସେଇ ଭିତରେ ଆପଣମାନେ ନିଜେ ପଇସା ଶୁଝିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଥିଲା, ଯେଉଁଟାକି ସ୍ୱୟଂ ଯୋଜନା। ଏଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ଭଲ ଭାବରେ ବୁଝେଇଦେବି, ଯାହାକି ସମାଜ ଏବଂ ସମ୍ବାଦ ଏବଂ ପ୍ରମେୟ ନ୍ୟୁଜ୍ରେ ଆସିଥିଲା। ତ ତା ପାଇଁ ଗୋଟେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ। ନେକ୍ସଟ ଅପଡ଼େଟ୍ ପୁଣି ଥରେ ଆଣିବି। ଇଏ ଥିଲା ତ ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।